ଆତ୍ମା ଜଳି ଯାଉଛି ମୋର ପୁଅ ମୋକେ ଯେନ୍ତା ବାଧା ହେଇଯାଉଛି, ମୋର କଥା ମୁଇଁ ଜାଣୁଛି।
ଗୋଟେ ବଟିକା ଦେଇଥିଲେ
ମୋକେ ଘରେ ଔଷଧ ଆଣି କରି ଦଉଥିଲେ।
ଆତ୍ମା ଚିହ୍ନବା ଲୋକ ନାଇଁ ନା, ଆମର ରୋଗ ଚିହ୍ନବା ଲୋକ ନାଇଁ ନା, ଜାଣୁଛ ତ?
ଆଜିର ଦିନଟା ହେଲା ଆମର ଖାସ କରି ଯେତେ ୟୁଥ୍ ପିଲା ଥୁଆମୂଳ ରାମପୁର ଲାଗି ତ ଦୁଃଖର ଦିନ, ଯେନ୍ଟାକି ଆମେ ସାର୍କେ ଫେରୱେଲ୍ ଦଉଛୁ। ରଥ ସାର୍ 2015ରେ ଥୁଆମୂଳ ରାମପୁରରେ ଜଏନ୍ କରିଥିଲେ। ଆଉ ଏ CSCରେ ଯେତେବେଳେ ଜଏନ୍ କଲେ, ଆମେ ଦେଖିଥିଲୁ କି ଆଗରୁ ଯେଉଁ ଡାକ୍ତର ସାର୍ମାନେ ଥିଲେ, ସେମାନେ ଯେତେବେଳେ କିଏ ମରିଯାଉଥିଲା କି ଯାହା ବି ହେଇଯାଉଥିଲା, କେସ୍ ହେଲା, ସେଇଟା ପୋଷ୍ଟମର୍ଟମ୍ କରବାର ଅଛି ବୋଲେ 2 ଦିନ ଲାଗୁଥିଲା, ଖଟିଆରେ ତାଙ୍କୁ ବୋଇକିରି ଆଣୁଥିଲେ ଥୁଆମୂଳ ରାମପୁର ମେଡ଼ିକାଲକୁ। ହେଲେ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ କି ଯେଉଁଟା ରଥ ସାର୍ ଯେବେଠୁ ଆସିଲେ, ଯେବେ ଯାହାର ମୃତ୍ୟୁ ହେଲା କି ଯେଉଁ କେସ୍ ହେଲା, ସ୍ପଟ୍କୁ ଯାଇକି ସେଇଟା ପୋଷ୍ଟମର୍ଟମ୍ କରୁଥିଲେ, ଯାହାଦ୍ୱାରା କି ପଇସାରୁ ଆରମ୍ଭ କରିକି ଯେଉଁ କଷ୍ଟ କରୁଥିଲେ ଲୋକ, ଖଟିଆରେ ଆଣିକି ସେଇଟା ବଞ୍ଚି ଯାଉଥିଲା। ସମସ୍ତ ଯେତେ ଥୁଆମୂଳ ରାମପୁର ଅଞ୍ଚଳର ବ୍ଲକର ସମସ୍ତ ପିଲାମାନଙ୍କୁ ଖେଳ ବି ବହୁତ ଶିଖେଇଛନ୍, ଆଉ ଖେଳରେ ବି ତାଙ୍କର ବହୁତ ପରିଚୟ ଅଛି। ଆଉ ଗୋଟେ ତାଙ୍କର ନୂଆ ଯେନ୍ଟା ଥିଲା କି ସାପ, ଯେଉଁଟାକି ଯେଉଁ ଜାଗାରେ ଇଏ କଲେ ଲୋକ ମାରି ଦେଉଥିଲେ, ହେଲେ ରଥ ସାର୍ ଥିଲେ ସେ ସାପକୁ ଯାଇକି ଧରିକି ଜଙ୍ଗଲରେ ନେଇକି ଛାଡ଼ୁଥିଲେ। ଅନୁଭବ ତ ମୁଁ କିଛି କହିପାରିବିନି, ମୋ ଆଖିରୁ ଜଣାପଡ଼ୁଥିବ, ମାନେ ଯାହା ଲାଗୁଛି ବହୁତ କଷ୍ଟ ହେଉଛି।
ମୁଇଁ ତ ସାର୍ଙ୍କ ସାଙ୍ଗେ ବର୍ଷେ ରହିଲି, ସାର୍ ତ ଏନୁ 6 ବର୍ଷ ପାଖାପାଖି ରହିଲେ। କିନ୍ତୁ ମୁଇଁ ବର୍ଷେ ଆସିଲା ପରେ ସାର୍ଙ୍କୁ ତ ମୁଇଁ ଗୋଟେ ମୋର ତ ସେ ସାନ ଭାଇ ହେଇଯାଇଥିଲେ, ଆମେ ତ ଭାଇ ଭାଇ ଭଳିଆ ଚଲୁଥିଲୁ। ସାର୍ ଏନ୍ତା ମାନେ ଜାଗା ନାଇଁନ ଯେନ୍ ଜାଗାରେ ଆମେ ତାହାକୁ ସହଯୋଗ ମାଗିଛୁ ଆର୍ ସାର୍ ନାଇଁ ଦେଇ। ସାର୍ ତାମାନେ ନିଜ ଆଡ଼ୁ ବି ଆମକୁ କହିକିରି ସବୁ ଜାଗାରେ କେନୁ ଆମର କିଏ ମରିଗଲା, ସାର୍ ନିଜେ ଯାଇକିରି ଆମେ ନେଇକିରି ନିଜେ ସାର୍ ଆମକୁ ନିଜେ ସକାଳୁ ଡାକି ଦେଉଥିଲେ ଚାଲ ଯିବା ବୋଲିକିରି। ଯେତେବେଳେ ଯେନ୍ ଜାଗାରେ ଯେଣା ଦରକାର, ସାର୍ କେବେ ଆମକୁ ମୁଇଁ ନାଇଁ ବୋଲିକିରି ସାର୍ଙ୍କ ମୁହଁରୁ କେବେ ନାଇଁ ଶୁନେ।
ଭୁବନେଶ୍ୱର ମୋର ଘର ଥିଲା। ମୁଁ ରିପେଣ୍ଟ କରିବିନି ମୋ ଲାଇଫ୍ରେ ମୁଁ 5 ବର୍ଷ ନଷ୍ଟ କଲି ବୋଲି। ଓଲଟା ମୁଁ କହିବି ମୁଁ 5 ବର୍ଷ ବହୁତ ମାନେ ଏନ୍ଜୟ କରି ମୋ ଲାଇଫ୍ରେ ବହୁତ ବହୁତ ସ୍ମୃତି ରହିଛି ମୋର ଥୁଆମୂଳ ନାମରେ ମୋର ରହିବା। ଆଉ ସେଇଟା ମୁଁ ଆଗକୁ ଆଉ କେବେ ମୁଁ ଭୁଲି ବି ପାରିବିନି। ଆଉ ଯାହାହେଲେ ବି ତ ଡେଭଲପମେଣ୍ଟ ଦେଖିବି ଟିକେ, 5 ବର୍ଷ ହେଲା ଟ୍ରାନ୍ସଫର୍ ହେଲା, ଘର ପାଖକୁ ଗଲି, ସେଇଟାକୁ ଟିକେ ଆଗକୁ ଡେଭଲପମେଣ୍ଟ ପାଇଁ ମୁଁ ଲାଗିବି। ଅଞ୍ଚଳବାସୀ ଆଗରୁ ଟିକେ ସଚେତନତା ଟିକେ କମ୍ ଥିଲା, ବହୁତ ଆସ୍ତେ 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 ବହୁତ ଡେଭଲପ୍ ହେଇଛି। ଲୋକ ଆହୁରି ବି ଡେଭଲପ୍ ହେଉଛନ୍ତି, ପିଲାମାନେ ବି ପାଠଶାଠ ପଢ଼ୁଛନ୍ତି, ଖେଳ ଭଲ ଖେଳୁଛନ୍ତି, ସବୁ ପ୍ରକାର ଫିଲ୍ଡରେ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ଆଗକୁ ବି ବହୁତ ଆମର ଥୁଆମୂଳ ନାମରେ ବହୁତ ପ୍ରତିଭା ଅଛି, ସେ ପ୍ରତିଭା ଆଗକୁ ବହୁତ ଉଠିକି ବାହାରିବ। ମୁଁ ତ କହିପାରିବିନି କେମିତି ମୋତେ ଲାଗୁଛି, ମୁଁ ସେଇଟା ମୁଁ ନିଜେ ଜାଣିଥିବି ମୁଁ କେମିତି ଲାଗୁଛି ମୋତେ। ମୁଁ ତ ଏକ୍ସପେକ୍ଟ କରିନଥିଲି ଏଇଭଳିଆ ମୋତେ ଗୋଟେ ସେଣ୍ଡ ଅଫ୍ ଦିଆଯିବ। ମୋ ସାଙ୍ଗ ବି ଆସିଥିଲେ ମୋତେ ଦେଖିବା ଲାଗି କେମିତି ଥୁଆମୂଳ ରାମପୁର ବୋଲି। ଆଜି ଏଇଟା ଦେଖି ସିଏ ବି ବହୁତ ଖୁସି ଅନୁଭବ କରୁଛନ୍ତି। ମୋତେ ତ ସେମିତିରେ ଦୁଃଖ ଲାଗୁଛି, କିନ୍ତୁ ଯାହାହେଲେ ବି ସମସ୍ତଙ୍କର ମୋର ହୃଦୟରେ ସମସ୍ତଙ୍କର ମନ ମୁହଁ ସବୁବେଳେ ସବୁବେଳେ ରହିବ।